ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ହରିୟାଣା ରାଜନୀତି ଏବେ ପୁରା ସରଗରମ ରହିଛି। ଶାସକ ବିଜେପି ଏବଂ ଜେଜେପି ଅର୍ଥାତ୍ ଜନନାୟକ ଜନତା ପାର୍ଟି ଭିତରେ ସବୁକିଛି କିନ୍ତୁ ଠିକ୍ ଚାଲୁନାହିଁ ବୋଲି ଚର୍ଚ୍ଚା ହେଉଛି। 2019 ହରିୟାଣାର ବିଧାନସଭା ନିର୍ବାଚନରେ ବିଜେପି 40ଟି ଆସନରେ ବିଜୟ ଲାଭ କରିଥିଲା। କଂଗ୍ରେସ 30ଟି ଆସନରେ ବିଜୟୀ ହୋଇଥିବା ବେଳେ ଜନନାୟକ ଜନତା ପାର୍ଟି 10ଟି ଆସନରେ ବିଜୟୀ ହୋଇଥିଲା। କୌଣସି ବି ଦଳ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 46 ପାଇନଥିଲେ। ତେଣୁ ବିଜେପି ଜେଜେପି ସହ ମିଶି ରାଜ୍ୟରେ ସରକାର ଗଠନ କରିଥିଲା। ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଜେଜେପିର ମୁଖ୍ୟ ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ଆଗକୁ ନିର୍ବାଚନ ଆସୁଛି। ଏହି ସମୟରେ ଉଭୟ ସହଯୋଗୀ ଦଳ ଭିତରେ ଫାଟ ସୃଷ୍ଟି ହେଲାଣି ବୋଲି ଆଲୋଚନା ହେଉଛି। ଆଉ ଏହି ଫାଟ ପାଇଁ ରାଜ୍ୟ ବିଜେପି ପ୍ରଭାରୀ ତଥା ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଲବ ଦେବଙ୍କୁ କେହି କେହି ଦାୟୀ କରୁଛନ୍ତି। ତାର କାରଣ ମଧ୍ୟ ରହିଛି। ଏହି କିଛି ଦିନ ତଳେ ବିପ୍ଲବ ଦେବ ଏକ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେବା ସମୟରେ କହିଲେ ଯେ ଉଚନା ବିଧାନସଭା କ୍ଷେତ୍ରରୁ ଆଗାମୀ ନିର୍ବାଚନରେ ପ୍ରେମଲତା ପ୍ରାର୍ଥୀ ହେବେ ଆଉ ସେ ବିଜୟୀ ମଧ୍ୟ ହେବେ। କିନ୍ତୁ ପ୍ରକୃତ କଥା ହେଲା, ଉଚନା ବିଧାନସଭା କ୍ଷେତ୍ରରୁ ବର୍ତ୍ତମାନ ବିଧାୟକ ଅଛନ୍ତି ଜେଜେପି ମୁଖ୍ୟ ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା। 2019ରେ ଏହି ବିଧାନସଭା କ୍ଷେତ୍ରରୁ ଦୁଷ୍ୟନ୍ତ ଚୌତାଲା ପାଖାପାଖି 47,000ରୁ ଅଧିକ ଭୋଟରେ ବିଜେପି ନେତ୍ରୀ ପ୍ରେମଲତାଙ୍କୁ ପରାସ୍ତ କରିଥିଲେ। ପ୍ରେମଲତା ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂଙ୍କ ପତ୍ନୀ। ତାଙ୍କ ପୁଅ ବ୍ରିଜେନ୍ଦ୍ର ସିଂ ହେଉଛନ୍ତି ବର୍ତ୍ତମାନର ହିସାରର ସାଂସଦ। କିନ୍ତୁ ଗତ କିଛି ଦିନ ହେଲା ବୀରେନ୍ଦ୍ର ସିଂଙ୍କ ପରିବାର ବିଜେପି ଉପରେ ଖୁସି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। କୁସ୍ତି ଯୋଦ୍ଧା ଧାରଣା ପ୍ରସଙ୍ଗ ହେଉ କିମ୍ବା କୃଷକ ଆନ୍ଦୋଳନ, ବିଭିନ୍ନ ପ୍ରସଙ୍ଗରେ ସେମାନେ ବିଜେପି ବିରୋଧରେ ମତ ଦେଇଛନ୍ତି। ତେଣୁ ରାଜ୍ୟ ବିଜେପି ପ୍ରଭାରୀ ବୀରେନ୍ଦ୍ର ସିଂଙ୍କ ପରିବାରକୁ ଖୁସି କରିବା ପାଇଁ ପ୍ରେମଲତା ଉଚନା ଆସନରୁ ବିଜୟୀ ହେବେ ବୋଲି କହିଥିବେ। ତାହା ସିଧାସଳଖ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌତାଲାଙ୍କୁ ବାଧିଛି। ଆଉ ଆଲୋଚନା ହେଉଛି, ବିଜେପି ଆଉ ଜେଜେପି ଭିତରେ ସବୁକିଛି ଠିକ୍ ଚାଲିନାହିଁ। ଯଦି 2024ରେ ବିଜେପି ହରିୟାଣାରେ ହାରିଯାଏ, ତେବେ ସେଥିପାଇଁ ଦାୟୀ ହୋଇପାରନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିପ୍ଲବ ଦେବ। ଦୁଷ୍ୟନ୍ତ ଚୌତାଲା ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପୂର୍ବରୁ ବିପ୍ଲବ ଦେବ ସ୍ୱାଧୀନ ବିଧାୟକମାନଙ୍କୁ ଭେଟିଛନ୍ତି ଆଉ ସେମାନଙ୍କ ସମର୍ଥନ ଲୋଡ଼ିଛନ୍ତି। ହରିୟାଣାରେ ବିଜେପି ସରକାରକୁ ବଞ୍ଚାଇବା ପାଇଁ ବିପ୍ଲବ ଦେବ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ସେ କେତେ ଦୂର ଏଥିରେ ସଫଳ ହେବେ ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।